ତପସ୍ୱୀ ଭାଇନା ଏଇଠି ବସିଛନ୍ତି, ବଜରଙ୍ଗବାଲିଙ୍କର ପିଓର ପିଓର ଭକ୍ତ ଇଏ। ଆପଣ ଦେଖିବେ, ଆପଣ ଯଦି ମହାବୀରକି ଦେଖିଲେ, ଯେମିତି କହନ୍ତି ବାଘ ନ ଦେଖିଲେ ବିରେଡ଼ି ଦେଖ, ଚୋର ନ ଦେଖିଲେ ବଣିଆ ଦେଖ। ଯଦି ହନୁମାନଙ୍କୁ ଆପଣ ଦେଖିନାହାନ୍ତି, ଏ ଭାଇକି ଦେଖ, ପୁରା ଏକ୍ଜାକ୍ଟଲି ଅବତାର। ମୁହଁରେ ଲାଗିଛି ତିଳକ ଦେଖ, ପୁରା ଦେଖୁନାହାନ୍ତି, ଟିକେ ଦେଖନ୍ତୁ ମୁହଁ ତିଳକ। ଖୋଲିବେନି ପରା ଅଛି କ'ଣ? ମୁଁ ଯେତେ ଚେଷ୍ଟା କରୁଛି ଆକ୍ଚୁଆଲି ରୁମ୍ ଭିତରେ ତ ବସିଛି, ଏମିତି ବ୍ଲାକ୍ ଚଷମା ଲଗେଇବା ରିଜିନ୍ କ'ଣ? ନା ନାଇଁ ବିପିନ, ତମେ ଜାଣିନା, ଆ ଭିତରେ ଗୋଟେ ସ୍ପିରିଟ୍ ଅଛି, ଏଇଟା ଠାକୁରଙ୍କର ଗୋଟେ କଳା। ମୁଁ ଯଦି ଖୋଲିଦେବି ହୋଇଯିବ ସବୁ ଧଳା, ସେଇଥିପାଇଁ ମୁଁ ଖୋଲୁନି। କହିଲେ ହଉ ତାହେଲେ ରଖିଥା। ତାପରେ ଦେଖୁନ, ହାତରେ ଟିକେ ଦେଖି, ହାତ ଭାଇ ଟିକେ ହାତଟା, ଏଇ ଭାଇଙ୍କର ଦେଖ ହାତ ଟାଟୁ ହେଇଛି ପୁରା ଠାକୁରଙ୍କର, ପୁରା ପିଓର। ଇଏ ହେଉଛନ୍ତି ଈଶ୍ୱର ବିଶ୍ୱାସୀ ଆଉ ବହୁତ ବେସିକାଲି ଧର୍ମ, ଆମର ହିନ୍ଦୁ ଧର୍ମକୁ ଇଏ ପୁରା ବିଲିଭ୍ କରନ୍ତି ଆଉ ବଜରଙ୍ଗବାଲିଙ୍କର ଭକ୍ତ, ବଜରଙ୍ଗୀ ଗୋଷ୍ଠୀ। ମୁଁ ଆଜି ଅଛି କେଉଁଠି କହିଲେ, ମୁଁ ଆଜି ବର୍ତ୍ତମାନ ବାଲୁଗାଁରେ ଅଛି, ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ଇସ୍ରୋରେ। ଇସ୍ରୋ ମାନେ ଆପଣଙ୍କ ଯେଉଁ ସାଇଣ୍ଟିଷ୍ଟ କଥା ମୁଁ କହୁନି, ଏଇଟା ଆମର ଇନଷ୍ଟିଚ୍ୟୁଟ୍। ଏଇଠି ଆମେ ବିଏଡ୍ କରୁଛୁ। ଏଇଠି ଭାଇ ଆମର ଅଛନ୍ତି ମ୍ୟାନେଜର। ଆମେ ଆଜି ଦେଖନ୍ତୁ ଏଠି ସବୁ ସବମିଟ୍ କରିବା ପାଇଁ ଖାତା ସବୁ ଆସିଛୁ ଦେଇକି। ଅଲରେଡ଼ି ପ୍ରାକ୍ଟିକାଲ ନୋଟ୍ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖେଇଥିଲି କି ଆମେ ସବୁ ପ୍ରାକ୍ଟିକାଲ ନୋଟ୍ ସବୁ ଲେଖିବା ପାଇଁ ବ୍ୟସ୍ତ ଥିଲୁ। ମୁଁ ଆଜି ସେଗୁଡ଼ା ଆସିକି ସବମିଟ୍ କରିବାକୁ ଆସିଛି। ଇଏ ଅଛନ୍ତି ଆମର ସବୁ କ୍ଲାସମେଟ୍ ସବୁ ଅଛନ୍ତି। ଇଏ ତପସ୍ୱୀ, ଭାରି ସବୁବେଳେ ଲାଜ କରେ, ଭିଡ଼ିଓଟା ବନେଇ ତ। ଇଏ ଦେଖ, ତଳେ ବସି ଗୋଟେ ରାମ୍ପି ପକଉଛି, ଟିକେ ଦେଖ। ଅଙ୍କିତା, ଅଙ୍କିତା। ମୁଁ ଏବେ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ପକେଇଥିଲି, ଏତେ ରାମ୍ପିଲେ କ'ଣ ହେବ, ବିକଳିଆ ହେଇକି ରାମ୍ପିଲେ କ'ଣ। ମୁଁ ସେ ଅବସ୍ଥା ଥିଲା ଦିନେ, ଆଙ୍କର ଯେଉଁ ଅବସ୍ଥା ଅଛି ଆଜି। ମୁଁ ରାମ୍ପୁଥିଲି ଏମିତି ପୁରା ଅନ୍ଧାର ବସିକି। ଦେଖ ଦେଖ ଦେଖ, ଏବେ ଟିକେ ମୁଁ ବ୍ୟାକ୍ କ୍ୟାମେରା କରିକି ତାଙ୍କୁ ଦେଖେଇବି। ସୋ ଦେଖ, ଅଙ୍କିତା ବସିକି ଏଠି ଲେଖି ପକଉଛି। କ'ଣ ଲେଖୁଛୁ ଏଇଟା ଅଙ୍କିତା?
Lesson plan.
Lesson plan. ଏଇ ଅବଜରଭେସନ୍ ନା ଇଣ୍ଟର୍ନସିପ୍? ଇଣ୍ଟର୍ନସିପ୍ ସରିନି?
ନା।
କୋଉ ବର୍ଷ ସାରିବୁ?
ସେ ଏବେ ସରିଯିବ। 8 ନମ୍ବର ଚାଲିଛି, ଆଉ ଦୁଇଟା ଅଛି।
ଶୀଘ୍ର ଶୀଘ୍ର ଶୀଘ୍ର, ଫାଇନ୍ ପଡ଼ିବ। ଆଜି ରାତିରେ ଭାଇ ଯିବେ ନେଇକି। ଶୀଘ୍ର ଶୀଘ୍ର ଲେଖିକି ଦେଇଦିଅ। ମୁଁ ପିଲାଙ୍କୁ କହିଲି, ଏଇଠି ଯେଉଁମାନେ ଲେଖିନ ଏଇଠିକି ପଳେଇ ଆସ। ଦେଖ, ପିଲାମାନେ ସବୁ ଦେଇଛନ୍ତି, ଆମର ସବୁ ଖାତା ଗୁଡ଼ାକ ସବୁ ଦେଇଛନ୍ତି, ସବୁ ଥୁଆ ହେଇଛି। ଏଇଠି ଦେଖନ୍ତୁ, ଚେୟାର ଗୁଡ଼ା ପଡ଼ୁଛି। ଏଠି ସବୁ first year, first semester, second semester ଏମିତି ସବୁ ଟୋଟାଲ୍ ଷ୍ଟୁଡେଣ୍ଟସ୍ ମାନେ ଆସିକି ଏଠି କ୍ଲାସ୍ କରନ୍ତି। ଆଉ ଏଇଟା ଆମର ଇନଷ୍ଟିଚ୍ୟୁଟ୍, ଟୋଟାଲ୍ ଚେୟାର ଏଠି ପଡ଼ିଛି। ଭାଇ ଆମର ଏଠି ବସିଛନ୍ତି। ସୋ ଏଇଲୁ ଆଉ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଆସିବେ, ଯେଉଁମାନେ ଖାତା ସବୁ ପ୍ରାକ୍ଟିକାଲ ରେକର୍ଡ଼ ସବୁ ସବମିଟ୍ କରିବେ। ଦେଖନ୍ତୁ, ସବୁ ଥୁଆ ହେଇଛି। ଆମର ଡିପିଏମ୍ ଆମର ଆଉ କିଛି ପିଲା ଅଛନ୍ତି, ଆଲେକ୍ସା ଷ୍ଟୁଡେଣ୍ଟ ବା କଲେଜ ନେମ୍ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଡାୟମଣ୍ଡ ବିପିନ, ଇଏ ବାପୁସ ଖୁଣ୍ଟିଆ ମାନେ ମୈତ୍ରେ। ଦେଖନ୍ତୁ, ଆମର ସ୍କ୍ୱାଡ୍ ଲାଗିଯାଇଛନ୍ତି, ଚେକିଂ କରୁଛନ୍ତି କିଏ ଖାତା କ'ଣ ଦେଇଛି ନ ଦେଇଛି। ତାପରେ ସେମିତି ଲାଗିଛନ୍ତି। ଦେଖ ଦେଖ ଦେଖ, ଟିକେ ମ୍ୟାଡ଼ାମକୁ ଦେଖ ଦେଖ, ଲୁଚି ଲୁଚି ଯାଉଛନ୍ତି କ'ଣ? ଦେଖି ଦେଖି ଲୁଚି କ'ଣ ହଉଛ? ଆଉ ଜଣେ ମ୍ୟାଡ଼ାମ ଆସିକି ବସିଲେ। ଡାକିବି, କହିବି କି କେଉଁ ମ୍ୟାଡ଼ାମ ବୋଲି? କରିସ୍ମା ମ୍ୟାଡ଼ାମ। ଏ ତମେ କୋଉଠୁ ଆସିଲ? କୋଉଠୁ ଆସିଲ? ପୁରୁଷୋତ୍ତମପୁର ନା କୋଉଥିରେ? ଟ୍ରେନରେ? ଟ୍ରେନ୍ ନା କିଏ ଆସିଛି ଛାଡ଼ିବାକୁ? ବାଇକ୍ ତମେ ଚଲେଇଥିବ ତ ନିହାତି। ଆଉ ତ ଫୋନ୍ କାହିଁ ଉଠଉନ କଲେ? ଫୋନ୍ କାହିଁ ଉଠଉନ? ଅହ ହଁ, ହଉ। ତ ଖାତା ସବୁ ରେଡ଼ି କରିଦେଇଛ ନା ଏଠି ଲେଖିବ ଆହୁରି ବାକି ଅଛି ତମର? ଲେଖିଦେଇଛ, ଭେରି ଗୁଡ୍।
ଲାଷ୍ଟ କେତେ ଅଛି? 669 ନାଇଁ ଭାଇ।
ଦେଖ, ବର୍ତ୍ତମାନ ତିନି ଜଣ, ମୋତେ ମିଶିକି ଚାରି ଜଣ ଷ୍ଟୁଡେଣ୍ଟସ୍ ଏବେ ଅଛନ୍ତି। ଆଉ ଏବେ ଆସୁଛନ୍ତି, ବାଟରେ କିଛି ପହଞ୍ଚିଛନ୍ତି। ସବୁ ଦୂର ବାଟରୁ ଆସୁଛନ୍ତି। କିଏ ଆସୁଛନ୍ତି ନୟାଗଡ଼, ଭୁବନେଶ୍ୱର, ଢେଙ୍କାନାଳ, ବ୍ରହ୍ମପୁର, ସବୁଆଡ଼ୁ ଆସୁଛନ୍ତି। ଏବେ ଆସିକି ପହଞ୍ଚିବେ। ତପସ୍ୱିନ ଏ ଅଣ୍ଡା ଦିଦି, କରିସ୍ମା ଦିଦି, ମ୍ୟାଡ଼ାମ୍, ଯେଉଁ ତପସ୍ୱିନୀ ଦିଦି, ଆଉ ଫଟୋ ଉଠେଇବା। ଦେଖି ଦେଖି, ହଁ, ସମସ୍ତେ ମୁଣ୍ଡ ଦେଖି ଏ କ୍ଲାସ୍ରେ, ଏ କ୍ଲାସ୍ରେ, ଏ କ୍ଲାସ୍ରେ ଦେଖି। ରେଡ଼ି, ୱାନ୍, ଟୁ, ସାଢ଼େ। ଆରେ ବାह, ରହିଯା ରହିଯା। ହେଁ, ହଉ ହଉ, ଭିଡ଼ିଓ ହେଇଯିବ। ହଁ, କିସ କରୁଛ ଏ?
କପି କରୁଛି।
କପି ପେଷ୍ଟ କରୁଛ?
ପେଷ୍ଟ କରୁଛି।
ଅଙ୍କିତା, ତୋର ଏ ବର୍ଷ ସରିବଟି?
ସୋ ଆଜି ବହୁତ ଖୁସି ଲାଗୁଛି, ବହୁତ ପରିଶ୍ରମ ପରେ ଆଜି ଦେଖନ୍ତୁ, ଟୋଟାଲ ଇନଷ୍ଟିଚ୍ୟୁଟ୍ର ସବୁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଏଠି ସବୁ ଗଦା ହେଉଛି, ଏଠି ସବୁ ଷ୍ଟକ୍ କରି ରଖାହେଉଛି। କାରଣ ଏଠି ସବୁ ସେଟା ବଳି ଯାଉଛି, ପ୍ରାକ୍ଟିକାଲ ରେକର୍ଡ଼ ସବୁ ଆସୁଛି, ଏକ୍ସଟ୍ରା ବଳି ଯାଉଛି, ସେଗୁଡ଼ାକ ଏଇଠି ରଖାଯାଉଛି। ଦେଖ, ଆଉ ଜଣେ ଭାଇ ଆସିଗଲେ। କୋଉଠୁ ଭାଇ ତ ଆସିଲ?
ଆମେ ଏମିତି ପ୍ରଶ୍ନ କରୁଛ।
ଏ ଭାଇ, କୋଉଠୁ ତମେ ଆସିଲ?
ଅଂଶୁଘାତ ହେଇଯିବ।
ନୟାଗଡ଼ ନା କୋଉଠୁ?
ଆମେ ନୟାଗଡ଼ ରଣପୁର।
କୋଉଠୁ ଆଇଲ? ନୟାଗଡ଼ ରଣପୁର। ଭାଇ ଜଣେ ଆସିଲେଣି, ଦେଖ, ଖାତା ଦେବାକୁ। ଦିଅ ଦିଅ, ଶୀଘ୍ର ଦିଅ। ଆରତ ଭାଇ ଆସିଗଲେ। ଆଜି ଟୋଟାଲ ଭିଡ଼ିଓରେ ସବୁ ଦେଖିବା ଆଜି କିଏ କିଏ ଆସିକି ଖାତା ସବୁ ସବମିଟ୍ କରୁଛନ୍ତି। ଦେ ଜଲ୍ଦି ଦେ, ଯିବା ଜଲ୍ଦି। କି ଲେଖା ଅଛି ବାକି?
ନାଇଁ।
ଆଉ ବାକି ନାହିଁ।
ମୋର ବାକି
ବାଲୁଗାଁରୁ ଯେତେବେଳେ ଫେରିଲି ଗାଁକୁ, ବାଟରେ ବର୍ଷା, ମାନେ ଟୋଟାଲ ଚାରିଆଡ଼େ ଖାଲି ଅନ୍ଧାର କରିକି ଆସିଲା ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା। ସେଥିପାଇଁ ମୁଁ କୁହୁଡ଼ି ଗୋଟେ ଜାଗା ଅଛି, ଚାନ୍ଦପୁର ବାଲୁଗାଁ ଭିତରେ ପଡ଼ିବ, ସେଠି ଗୋଟେ ଦୋକାନ ସାଇଡ଼୍ରେ ମୁଁ ରହିଲି, ଠିଆ ହେଲି। ଆଉ ସେଠି ବହୁତ ସାରା ଲୋକ ଠିଆ ହେଇଛନ୍ତି, ସମସ୍ତେ ଖୁନ୍ଦା ଖୁନ୍ଦି ହେଇକି ପୁରା ଠିଆ ହେଇଛନ୍ତି। ପ୍ରାୟ 20ରୁ 23 ଜଣ ପାଖାପାଖି ଲୋକ ଏଠି ଠିଆ ହେଇଥିଲେ ଛୋଟ ଦୋକାନଟାରେ। ସମସ୍ତଙ୍କ ଦେହରେ ଟିକେ ଟିକେ ବର୍ଷା ଛିଞ୍ଚଡ଼ା ବି ମାରୁଛି, କାହିଁକିନା ବହୁତ କମ୍ ଏରିଆ ଭିତରେ ବହୁତ ଲୋକ ଅଛନ୍ତି ସେଠି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବେଳା ଭଲ NH ସାଇଡ଼୍ରେ ଗୋଟେ ଥିଲା ଦୋକାନ ଘର ବୋଲି ଆମେ ଏଠି ସେଇଠି ଠିଆ ହେଇ ପଡ଼ିଲୁ, ନହେଲେ ଟୋଟାଲ୍ ଆଜି ପୁରା ଓଦା ହେଇଯାଇଛନ୍ତି ଟୋଟାଲ୍। ଆଉ ଆପଣ ଦେଖୁଛନ୍ତି କିଭଳି ଭାବରେ ଆମେ ସବୁ ଠିଆ ହେଇଛୁ ଏଠି। ଲୋକମାନେ କେମିତି ସବୁ, କେହି ବସିବାକୁ ଜାଗା ନାହିଁ, ସମସ୍ତେ ଠିଆ ହେଇଛନ୍ତି। ବହୁତ ସାରା ଆଜି ବହୁତ ଜୋରରେ ଆଜି ବର୍ଷା, ପୁଣି ମାନେ କୁଆପଥର ବର୍ଷା ହେଉଥିଲା, କୁଆପଥର ବର୍ଷା ଆଉ ଘଡ଼ଘଡ଼ି ବିଜୁଳି ତ ମାରୁଥିଲା। ମୁଁ ମୋବାଇଲ କରୁଥିଲି ଭିଡ଼ିଓ, ଜଣେ ବୟସ୍କ ଲୋକ ପାଟି କଲେ, କହିଲେ କାହିଁ ମୋବାଇଲଟାକୁ ଧରିଛ? ଶୀତ ବି ବହୁତ ଜୋର ଲାଗୁଥିଲା। ସୋ ମୁଁ ଗୋଟେ ପୁରା ଗୋଟେ ପ୍ରକାର ଥରୁଥିଲି ସେଠି ଠିଆ ହେଇକି।
ଫାଇନାଲି ଘରେ ପହଞ୍ଚି ଯାଇଛି। ବର୍ଷା ମାଡ଼ ଖାଇକି ଆଜି ପୁରା ଦେହ ଭଲ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି ଆଉ ଦେହ ବି ଦରଜ ଲାଗୁଛି। ସୋ ଆସିକି ରେଷ୍ଟ ନେଇଗଲେଣି। ଆପଣମାନେ ଆରାମସେ ଥିବେ I think. ଆଜି ଜର୍ଣ୍ଣି ବହୁତ, ମାନେ ବ୍ରହ୍ମପୁରରୁ ଆସିବାକୁ ପଡ଼ିଲା ଗଞ୍ଜାମ, ଗଞ୍ଜାମରୁ ବାଲୁଗାଁ, ତାପରେ ଆସିଲା ପରେ କୁହୁଡ଼ି ପାଖରେ ଆଜି ପହଞ୍ଚିଛି, ବର୍ଷା ଆରମ୍ଭ ହୋଇଗଲା, ପୁରା କୁଆପଥର ବର୍ଷା ସହିତ। ଆପଣ ଜାଣିଛନ୍ତି, ଦେଖିଲେ ଏବେ ଭିଡ଼ିଓରେ। ସୋ ଆସିକି ରେଷ୍ଟ ନେଇ ଏବେ ଟିକେ ରେଷ୍ଟ ନେଉଛି। ସୋ ଆସନ୍ତାକାଲି ପୁଣି ଦେଖାହେବ, କାଲି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ଦେଖାହେବ। କାଲି ମୁଁ ଭୁବନେଶ୍ୱର ଯାଉଛି, କାଲିଠୁ ଜଏନ୍। ସୋ ଭୁବନେଶ୍ୱରରେ କ'ଣ ଘଟିବ ଏଥର ନୂଆ ଭିଡ଼ିଓ ଆପଣ ଦେଖିବେ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।